+2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ ଦେଖ, ତୁମର 50ଟି ପ୍ରଶ୍ନ ଆସିବ MCQ, okay, multiple choice question 50ଟି ଆସିବ। 50ଟିରୁ 50 ମାର୍କ ଧରି ଆସିବ। ତେଣୁ 50ରୁ 50 ମାର୍କ ଧରି ଆସିବାକୁ ହେଲେ ତୁମକୁ MCQ practice ବାରମ୍ବାର କରିବାକୁ ପଡ଼ିବ। MCQ ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଯେଉଁଥିରେ MCQ ଅଛି, ସେଇ ଟେଷ୍ଟ ପେପର୍ କିଣିବାକୁ ପଡ଼ିବ। ଠିକ୍ ଅଛି। ଦେଖ ପିଲାମାନେ, ଏଇଠି 2017 2016ର କ'ଣ କ'ଣ MCQ ପ୍ରଶ୍ନ ପଡ଼ିଥିଲା, କ'ଣ ୱାନ୍ ମାର୍କ ପ୍ରଶ୍ନ ପଡ଼ିଥିଲା, ଯେଉଁଗୁଡ଼ିକୁ ତୁମର ରିପିଟ୍ କରିପାରେ, ଦେଖାଇ ଦେଉଛି ମୁଁ। ଦେଖ, ସେତେବେଳେ ଆସୁଥିଲା 15 ମାର୍କର MCQ। ତେଣୁ ଦେଖିଦେବା କ'ଣ କ'ଣ ପ୍ରଶ୍ନ ଅଛି ତୁମର, ଯେଉଁଠି ଆଉଟ୍ ଅଫ୍ ସିଲାବସ୍ ଥିବ, ଆଉଟ୍ ଅଫ୍ ସିଲାବସ୍ ଥିବ। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତା ପାଇଁ ଏକ ସର୍ତ୍ତ ନୁହେଁ? ଏକ ସର୍ତ୍ତ ନୁହେଁ। ଓକେ, ଗଣତନ୍ତ୍ରର ସଫଳତା ପାଇଁ ସର୍ତ୍ତ ଗୁଡ଼ିକ ଦିଆଯାଇଛି, ସେଥି ଭିତରୁ କେଉଁଟା ସର୍ତ୍ତ ନୁହେଁ? ସାକ୍ଷରତା ହେଲେ ତ ଗଣତନ୍ତ୍ର ସଫଳତା ହେବ, ରାଜନୈତିକ ଚେତନା ହେଲେ ତ ଗଣତନ୍ତ୍ର ସଫଳତା ହେବ, ନାଗରିକମାନଙ୍କର ସାଧୁତା ହେଲେ ଗଣତନ୍ତ୍ର ସଫଳତା ହେବ, କିନ୍ତୁ ଦୁର୍ନୀତି ହେଲେ ହେବ କି ନାହିଁ? ଦୁର୍ନୀତି ହେଲେ ଗଣତନ୍ତ୍ର ସଫଳତା କେଉଁଠି ହେବ? ତେଣୁ ଏଇଟା ହେଉଛି ଆନ୍ସର୍। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା ଆଉଟ୍ ଅଫ୍ ସିଲାବସ୍। ତାପରେ ଇ ନମ୍ବରର କ୍ୱେଶ୍ଚିନ୍ଟା ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ ଜାତୀୟ ଦଳ ଅଟେ? କେଉଁଟା ଭାରତରେ ଏକ ଜାତୀୟ ଦଳ ଅଟେ? ବିଜୁ ଜନତା ଦଳ। ଆରେ, ବିଜୁ ଜନତା ଦଳ ଜାତୀୟ ଦଳ କେଉଁଠି ହେବ? ଏଟା ତ ଓଡ଼ିଶାର ମାନେ ଦଳ। ଓକେ, ତାପରେ ଶିବସେନା ତ ମହାରାଷ୍ଟ୍ର ଦଳ, ଅକାଳୀ ଦଳ ତ ପଞ୍ଜାବର ଦଳ। ତେଣୁ କ'ଣ ହେବ? ବହୁଜନ ସମାଜ ପାର୍ଟି। ବହୁଜନ ସମାଜ ପାର୍ଟି ହେଉଛି କ'ଣ? ଜାତୀୟ ଦଳ। ଠିକ୍ ଅଛି, ମନେ ରଖିବ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ଆମ ପଞ୍ଚାୟତି ରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତି ଗଠନ କରାଯାଏ? କେଉଁ ସ୍ତରରେ ପଞ୍ଚାୟତ ସମିତି ଗଠନ କରାଯାଏ? ଆନ୍ସର ଦେବ, ଆନ୍ସର ଦେବ ସମସ୍ତେ। ୟେସ୍, ଗ୍ରାମ ସ୍ତରରେ, ମଣ୍ଡଳ ସ୍ତରରେ, ଉପଖଣ୍ଡ ନା ଜିଲ୍ଲା? ଓକେ, ପଞ୍ଚାୟତ ସମିତି କେଉଁଠି? ମଣ୍ଡଳ ସ୍ତରରେ। ପଞ୍ଚାୟତ ସମିତି ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ ହେବ କି ନାହିଁ? ଗ୍ରାମ ସ୍ତରରେ ହେବ କି ନାହିଁ? ତେଣୁ ଗ୍ରାମ, ମଣ୍ଡଳ ଆଉ ଜିଲ୍ଲା। ତେଣୁ ମଣ୍ଡଳ ସ୍ତରରେ ପଞ୍ଚାୟତ ସମିତି ହୁଏ। ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ? ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ କହିଛି। ଓକେ, ତେଣୁ କ'ଣ ହେବ ଉତ୍ତର? ଉତ୍ତର ଏଇଠି ଦେଖ, ଜନସ୍ୱାର୍ଥ ହିତରେ କାର୍ଯ୍ୟ କରିବା ପାଇଁ ସରକାର ଗଠନ କରିବା ଓ ସରକାର ଚଳାଇବା, ଏଇଟା ବି ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା, ଏଇଟା ବି ମୁଖ୍ୟ ଲକ୍ଷ୍ୟ। ପ୍ରତିପକ୍ଷ ରାଜନୈତିକ ଦଳର ଦୋଷ ଦୁର୍ବଳତାକୁ ପ୍ରକାଶ କରିବା, ଏଇଟା କି? ଏଇଟା କି? ହଁ ନା, ଏଇଟା ବି ଲକ୍ଷ୍ୟ। ଓକେ, ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା। ଏଇ ରାଜନୈତିକ ଦଳ ଦେଶର ସୁରକ୍ଷା ପାଇଁ, ଆମର ତ ସୈନ୍ୟ ସାମନ୍ତ ଅଛନ୍ତି, ଆମର ତ ସିକ୍ୟୁରିଟି ଅଛି, ଆମର ଡିଫେନ୍ସ ଅଛି, କାମ କରୁଛି, ଦେଶର ସୁରକ୍ଷା କାହିଁ କରିବେ? ଏଇଟା ନୁହେଁ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ନିଜ ପଦାଧିକାର ବଳରେ, କିଏର ଆନ୍ସର କ'ଣ ହେବ ଦେଖ, କିଏ ନିଜ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ନିଜର ପଦ ସିଏ ପାଆନ୍ତି, କିନ୍ତୁ ସିଏ ଅଟୋମେଟିକାଲି ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଲୋକସଭାର ବାଚସ୍ପତି। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ। ଏଇ ପ୍ରଧାନମନ୍ତ୍ରୀ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ନିରପେକ୍ଷ ବୈଦେଶିକ ନୀତିର ଏକ ଲକ୍ଷଣ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ନିରପେକ୍ଷ ବୈଦେଶିକ ନୀତିର ଏକ ଲକ୍ଷଣ ଅଟେ? ଦୁଇ ରାଷ୍ଟ୍ର ମଧ୍ୟରେ ମଧ୍ୟସ୍ଥତାର ଭୂମିକା, କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା, ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସହଯୋଗ ରକ୍ଷା, ସମସ୍ତ ରାଷ୍ଟ୍ରଙ୍କ ପକ୍ଷ ଗ୍ରହଣ କରିବା। କ'ଣ ହେବ ଆନ୍ସର? ଉତ୍ତରଟି ହେବ କ'ଣ ନା ଉତ୍ତରଟି ହେବ କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା। ଓକେ, କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକାର ଆୟର ଏକ ଉତ୍ସ ନୁହେଁ? ପୌରପାଳିକା ଯେଉଁ ଆୟ କରେ, ସେ ତାର ଆୟର ଏକ ଉତ୍ସ ନୁହେଁ କେଉଁଟା? ବାସଗୃହ ଟିକସ, ଆୟକର, ଜଳକର, ସରକାରୀ ଅନୁଦାନ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଆୟକର। ଏ ଆୟକର କେନ୍ଦ୍ର ସରକାର, ଆୟକର କେନ୍ଦ୍ର ସରକାରର ଏକ ଉତ୍ସ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ୱାନ୍ ମାର୍କ କ୍ୱେଶ୍ଚନ୍ ଆସିଛି, ଯେଉଁଟାକି ଫିଲ୍ ଇନ୍ the blanks. କିନ୍ତୁ ତୁମର ଏଇ ପ୍ରଶ୍ନ ଗୁଡ଼ିକ ଆସିପାରେ, MCQ ଆସିପାରେ। ଦେଖିବା, ଦେଖିଦେବା କ'ଣ କ'ଣ ନା ପ୍ଲେବିସାଇଟ୍ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆନିତ। ପ୍ଲେବିସାଇଟ୍ ଶବ୍ଦଟି ଲାଟିନ୍ ଶବ୍ଦ ପ୍ଲେବିସିଟମ୍ରୁ ଆନିତ। କ'ଣ? ପ୍ଲେବିସିଟମ୍। ମନେ ରଖିବ, ମୁଁ କହିଦେଉଛି ଆନ୍ସର୍, ମନେ ରଖିବ। ଉଭୟ ଜାପାନ ଓ ସୁଇଜରଲ୍ୟାଣ୍ଡରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ରହିଛି।
ପିଲାମାନେ, 2016 ମସିହାର ବି ଏବେ ମୁଁ MCQ ଆଲୋଚନା କରିବି, ଟିକେ ୱେଟ୍ କର। ଉଭୟ ଜାପାନ ଓ ସୁଇଜରଲ୍ୟାଣ୍ଡରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ରହିଛି। ଜାପାନରେ କେଉଁ ଦଳୀୟ, ସୁଇଜରଲ୍ୟାଣ୍ଡରେ କେଉଁ ଦଳୀୟ? ସେ ସେମ୍ ଦଳୀୟ। କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ହେଉଛି ବହୁଦଳୀୟ। କ'ଣ ହେବ? ବହୁଦଳୀୟ ବ୍ୟବସ୍ଥା ଅଛି। ଓକେ, ବହୁଦଳୀୟ ବ୍ୟବସ୍ଥା ଅଛି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ହେଉଛି ଗ୍ରାମ ଶାସନର କାର୍ଯ୍ୟନିର୍ବାହୀ ସଂସ୍ଥା। ଗ୍ରାମ ଶାସନର କାର୍ଯ୍ୟନିର୍ବାହୀ ସଂସ୍ଥା କ'ଣ ନା ଡ୍ୟାସ୍ ହେଉଛି ଗ୍ରାମ ଶାସନ। ଗ୍ରାମ ଶାସନ ଅଛି ତ ଗ୍ରାମ ଶାସନ କ'ଣ ହେବ? ଗ୍ରାମ ପଞ୍ଚାୟତ। ଓକେ, ଗ୍ରାମ ପଞ୍ଚାୟତ ହେଉଛି ଗ୍ରାମ ଶାସନର କାର୍ଯ୍ୟନିର୍ବାହୀ ସଂସ୍ଥା। ନେକ୍ସଟ ପ୍ରଶ୍ନ, ପଞ୍ଚଶୀଳ ଚୁକ୍ତିନାମା ଭାରତ ଓ ଡ୍ୟାସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। କ'ଣ ହେବ ଏଇଟା ଆନ୍ସର? ବାରମ୍ବାର ଏ ପ୍ରଶ୍ନ ପଡ଼ୁଛି ପିଲାମାନେ, ବାରମ୍ବାର ଏଇ ପ୍ରଶ୍ନ ଗୁଡ଼ିକ ଯଦି କରିଯିବ ଅଧା ପ୍ରଶ୍ନ ପଡ଼ିବ। ତେଣୁ କ'ଣ ହେବ? ପଞ୍ଚଶୀଳ ଏଇଟା ଚୀନ ହେବ, ଚୀନ। ପଞ୍ଚଶୀଳ ଚୁକ୍ତିନାମା ଭାରତ ଆଉ ଚୀନ ମଧ୍ୟରେ। ଓକେ, ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଉଭୟ କେନ୍ଦ୍ର ରାଜ୍ୟ ଆଇନ ପ୍ରଣୟନ କରିଥାନ୍ତି। ମାନେ କେନ୍ଦ୍ର ବି ରାଜ୍ୟ ବି ମିଶିକରି ଆଇନ ପ୍ରଣୟନ କରିଥାନ୍ତି। କେଉଁ ତାଲିକା ନା ଯୁଗ୍ମ ତାଲିକା। ଓକେ, କ'ଣ? ଯୁଗ୍ମ ତାଲିକା। ଆମ ସମ୍ବିଧାନର ଧାରା 1 ଅନୁସାରେ ଇଣ୍ଡିଆ ବା ଭାରତ ରାଜ୍ୟମାନଙ୍କର ଏକ ଡ୍ୟାସ୍। ଇଣ୍ଡିଆ ବା ଭାରତ ରାଜ୍ୟମାନଙ୍କର ଏକ ସମ୍ମେଳନ। କ'ଣ ହେବ? ଏକ ସମ୍ମେଳନ, ଏକ ସମ୍ମେଳନ ହେବ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଡ୍ୟାସ୍ କହିଥିଲେ ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଅଛି ତାହା ହିଁ ଗଣତନ୍ତ୍ର। ଏଇ ଯେଉଁ ପିଲାମାନେ ଦେଖ, ଏ ସଂଜ୍ଞାରୁ ବହୁତ ପ୍ରଶ୍ନ ଆସିବ। ଡ୍ୟାସ୍ କହିଥିଲେ, କିଏ କହିଥିଲେ? କିଏ କହିଥିଲେ? ଉତ୍ତର ହେଉଛି ସିଲି କହିଥିଲେ। କ'ଣ ନା ସିଲି। ସିଲି କହିଥିଲେ ଯେ ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଅଛି ତାହା ହିଁ ଗଣତନ୍ତ୍ର। ନେକ୍ସଟ ପ୍ରଶ୍ନ ଦେଖିବା। 2016 ମସିହାରେ ମୁଁ କହିଥିଲି, 2016 ମସିହାର MCQ ପ୍ରଶ୍ନ କ'ଣ ଅଛି? ପ୍ରଥମ ପ୍ରଶ୍ନ, କେଉଁ ମସିହାରେ କଂଗ୍ରେସ ଦଳ ଗଠନ କରାଯାଇଥିଲା? କଂଗ୍ରେସ ଦଳ 1935 ନା 1985 ନା 1947 ନା 1921? ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠିତ ହୋଇଥିଲା ନା 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଆମ ସମ୍ବିଧାନର କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ରହିଛି? କେତେ ଗୋଟି ବିଷୟ ରହିଛି କେନ୍ଦ୍ର ତାଲିକାରେ? 66, 47, 97, 305। ଏଇଟା କ'ଣ ହେବ? ଏଇଟା 99 ହେଇଯିବ, 99 ହେଇଯିବ। ବର୍ତ୍ତମାନ ବଢ଼ିକିରି 99 ହେଇଯାଇଛି, ସେତେବେଳେ 97 ଥିଲା। ନେକ୍ସଟ ପ୍ରଶ୍ନ, ପ୍ରଥମେ କେଉଁ ରାଜ୍ୟରେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁଠି ପ୍ରଥମେ କେଉଁ ରାଜ୍ୟରେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଓଡ଼ିଶା, ଉତ୍ତରପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ରାଜସ୍ଥାନ। ରାଜସ୍ଥାନରେ ପ୍ରଥମେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ, କିଏ ଅର୍ଥ ଆୟୋଗ ନିଯୁକ୍ତ କରନ୍ତି? କିଏ ଅର୍ଥ ଆୟୋଗକୁ ନିଯୁକ୍ତ କରନ୍ତି? ଲୋକସଭା, ଲୋକସଭାର ବାଚସ୍ପତି, ରାଷ୍ଟ୍ରପତି, ନିର୍ବାଚନ ଆୟୋଗ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତି ଅର୍ଥ ଆୟୋଗକୁ ନିଯୁକ୍ତ କରନ୍ତି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ସୁଇଜରଲ୍ୟାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଚୀନ। ଦେଖ, ଚୀନରେ କ'ଣ? ଚୀନ ହେବ ନାହିଁ, ଏକ ଦଳୀୟ ବ୍ୟବସ୍ଥା। ଓକେ, ଯୁକ୍ତରାଷ୍ଟ୍ର ଆମେରିକା ହେବ ନାହିଁ, ଦୁଇ ଦଳୀୟ ବ୍ୟବସ୍ଥା। ଇଂଲଣ୍ଡ ହେବ ନାହିଁ, ଏଠି ବି ଦୁଇ ଦଳୀୟ ବ୍ୟବସ୍ଥା। ଆଉ କ'ଣ ରହିଲା? ହେବନି, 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 ହେବ ସୁଇଜରଲ୍ୟାଣ୍ଡ। କ'ଣ ହେବ? ହେବ ସୁଇଜରଲ୍ୟାଣ୍ଡ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? ଭାରତ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ। ସଂଘୀୟ ରାଷ୍ଟ୍ର ନୁହେଁ କହିଛି। ଓକେ, ସଂଘୀୟ ରାଷ୍ଟ୍ର ନୁହେଁ, କ'ଣ ହେବ ନା ଉତ୍ତର ହେଉଛି ଫ୍ରାନ୍ସ। ଉତ୍ତର ହେଉଛି ଫ୍ରାନ୍ସ। ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ର, ଐକିକ ରାଷ୍ଟ୍ର, ତ ଐକିକ ରାଷ୍ଟ୍ରର ଲକ୍ଷଣ କେଉଁଟା ନୁହେଁ? ଏକକ ନାଗରିକତା ମାନେ କ'ଣ ଐକିକ ରାଷ୍ଟ୍ର ଲକ୍ଷଣ? କେନ୍ଦ୍ରୀଭୂତ କ୍ଷମତା ମଧ୍ୟ ଐକିକ ରାଷ୍ଟ୍ର ଲକ୍ଷଣ। ନମନୀୟ ସମ୍ବିଧାନ, ସ୍ୱାଧୀନ ନ୍ୟାୟପାଳିକା। ଏଠି ନମନୀୟ ସମ୍ବିଧାନ ମଧ୍ୟ ଐକିକ ରାଷ୍ଟ୍ରର ଲକ୍ଷଣ। ଓକେ, କିନ୍ତୁ ଲକ୍ଷଣ ନୁହେଁ ହେଉଛି ସ୍ୱାଧୀନ ନ୍ୟାୟପାଳିକା। ନେକ୍ସଟ ପ୍ରଶ୍ନ ଦେଖିବା। ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳ, ବିଧାନସଭାର ସ୍ଥାନୀୟ ପ୍ରତିନିଧି। ଦେଖ ପିଲାମାନେ, ଏଇ ପ୍ରଶ୍ନ ବାରମ୍ବାର ଆସୁଛି, ଏ ପ୍ରଶ୍ନ ବାରମ୍ବାର ଆସୁଛି। କ'ଣ ହେବ ଉତ୍ତର? ସରପଞ୍ଚ। ଉତ୍ତର କ'ଣ ହେବ? ସରପଞ୍ଚ ଗ୍ରାମ ପଞ୍ଚାୟତର ବୈଠକରେ ଅଧ୍ୟକ୍ଷତା କରନ୍ତି। ନେକ୍ସଟ ପ୍ରଶ୍ନ ଗୁଡ଼ିକ MCQ ପ୍ରଶ୍ନ ବି ଆସିପାରେ, ଯେଉଁଟାକି ଫିଲ୍ ଇନ୍ the blanks. ଦେଖିବା, ପୌର ନିଗମ ବୈଠକରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। କିଏ ଅଧ୍ୟକ୍ଷତା କରନ୍ତି? ଲେଖ, ଆନ୍ସର ଲେଖ। ପୌର ନିଗମ, ପୌର ନିଗମରେ କ'ଣ ନା ମେୟର। ପୌର ନିଗମରେ ମେୟର ଅଧ୍ୟକ୍ଷତା କରନ୍ତି। ନେକ୍ସଟ ପ୍ରଶ୍ନ, କେବଳ ଡ୍ୟାସ୍ର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ଅଛି। କାହାର ନା ରାଜ୍ୟସଭାର। ଓକେ, ରାଜ୍ୟସଭାର। ପିଲାମାନେ ମନ ଦେଇ ପାଠ ପଢ଼ିବ, କାହିଁକିନା ବହୁତ କମ୍ ଦିନ ରହିଲା ପରୀକ୍ଷା, ମାର୍ଚ୍ଚ ମାସ ତୁମର ପରୀକ୍ଷା। ଓକେ, ନେକ୍ସଟ ପ୍ରଶ୍ନ, ସମସ୍ତଙ୍କୁ ସେୟାର ମଧ୍ୟ କରିବ ଏ ଭିଡ଼ିଓଟି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଓକେ, ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ କ'ଣ ଗଣତନ୍ତ୍ର କୁହାଯାଏ ନା ପ୍ରତିନିଧିମୂଳକ। ଓକେ, ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଚୀନରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ରହିଛି। କେତେ ଦଳୀୟ ବ୍ୟବସ୍ଥା ପରେ କେତେ ଦଳୀୟ ବ୍ୟବସ୍ଥା ରହିଛି ଚୀନରେ? କ'ଣ? ଏକ ଦଳୀୟ ବ୍ୟବସ୍ଥା ରହିଛି, ନାଇଁ କି? କମ୍ୟୁନିଷ୍ଟ ଶାସନ, ଏକ ଦଳୀୟ ବ୍ୟବସ୍ଥା। ଫେଡେରେସନ୍ ଶବ୍ଦଟି ଲାଟିନ୍ ପଦ ଡ୍ୟାସ୍ରୁ ଆନିତ। ଫେଡେରେସନ୍ ଶବ୍ଦଟି ଲାଟିନ୍ ପଦ କେଉଁଠୁ ନା ଫୋଏଡସ୍ରୁ ଆନିତ। ଓକେ, ଫୋ ଏ ଡସ୍, ଫୋଏଡସ୍ରୁ ଆନିତ। ନେକ୍ସଟ ପ୍ରଶ୍ନ, ସାମ୍ପ୍ରଦାୟିକତାବାଦ ଡ୍ୟାସ୍ ସଂଗତି ପାଇଁ ଏକ ଆହ୍ୱାନ। ସାମ୍ପ୍ରଦାୟିକବାଦ ଡ୍ୟାସ୍ ସଂଗତି ପାଇଁ ଏକ ଆହ୍ୱାନ ନା ଜାତୀୟ ସଂଗତି ପ୍ରତି ଏକ ଆହ୍ୱାନ। କ'ଣ ନା ଜାତୀୟ ସଂଗତି ପ୍ରତି ଏକ ଆହ୍ୱାନ। ସରପଞ୍ଚ ଡ୍ୟାସ୍ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ସରପଞ୍ଚ କେତେ ବର୍ଷ ପିଲାମାନେ? 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି, ନାଇଁ କି? ସରପଞ୍ଚ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ପିଲାମାନେ ଦେଖ, କେତେ ସୁନ୍ଦର ଭାବରେ କୋଶ୍ଚିନ୍ ଗୁଡ଼ିକ ମୁଁ ଆଲୋଚନା କଲି, ଯେଉଁଟାକି MCQ ପ୍ରଶ୍ନ 2017ରେ 2016ରେ କ'ଣ ଆସିଥିଲା। ପିଲାମାନେ ସମସ୍ତଙ୍କୁ ସେୟାର କରିବ ନିହାତି, ଏଇଟାକୁ ବାରମ୍ବାର ଦେଖିବ, କାହିଁକିନା ପୂର୍ବ ବର୍ଷର ଯଦି 7-8 ବର୍ଷର ପ୍ରଶ୍ନ କରିଦିଅ, ତାହେଲେ ତୁମର ସେଇ ପ୍ରଶ୍ନ ଗୁଡ଼ିକ ଅଧା ଅଧି ପୁରା ମାନେ ଆଉ ଥରେ ଆସିବାର ସମ୍ଭାବନା ବହୁତ ଅଛି। ବହୁତ ବହୁତ ଧନ୍ୟବାଦ ପିଲାମାନେ। ସମସ୍ତଙ୍କୁ ସେୟାର କରିବ, ନୂଆ ସାଙ୍ଗମାନଙ୍କୁ ଯୋଡ଼ିବ ଏଇ ମାଇ ସିଏଚଏସ୍ କ୍ଲାସ୍ରେ, ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.